ଲେନ୍ସ ଲଗାଉ ଲଗାଉ ଅଭିନେତ୍ରୀଙ୍କ ଫୁଟିଗଲା ଆଖି, ଅନ୍ଧୁଣୀ ହେଇଗଲେ ବଲିଉଡର ଏହି ଅଭିନେତ୍ରୀ। ହିନ୍ଦୀ ଫିଲ୍ମରେ କାମ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଏବେ ଆଖି ଥାଉ ଥାଉ ଅନ୍ଧୁଣୀ ହେଇଗଲେ ଅଭିନେତ୍ରୀ ଜସ୍ମିନ୍। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଅଭିନେତ୍ରୀଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଜସ୍ମିନ୍, ଆଉ ଯାହାକୁ ଆପଣ ଆଗରୁ ଅନେକ ଥର ଟିଭି ପରଦାରେ ଦେଖିଛନ୍ତି। କିନ୍ତୁ ଏବେ ଏହି ଅଭିନେତ୍ରୀଙ୍କୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ଅଭିନେତ୍ରୀ ଜଣକ କ୍ୟାମେରା ସୁନ୍ଦରୀ ଦେଖାଯିବାକୁ ଆଖିରେ ଲେନ୍ସ ଲଗାଉଥିଲେ। କୌଣସି ଫିଲ୍ମ ସୁଟିଂ ବେଳେ ହେଉ କିମ୍ବା କୌଣସି ରିଆଲିଟି ଶୋରେ ହେଉ, ଅନ୍ୟ ଅଭିନେତ୍ରୀଙ୍କ ଭଳି ଜସ୍ମିନ୍ ମଧ୍ୟ ଆଖିରେ ବିଭିନ୍ନ ପ୍ରକାର ଲେନ୍ସ ଲଗାଉଥିଲେ ଆଉ ନିଜର ଆଖିରେ ଲେନ୍ସ ଲଗାଇ ଦିନ ଦିନ ସଂଖ୍ୟା କାଟୁଥିଲେ। କିନ୍ତୁ ଧୀରେ ଧୀରେ ଅଭିନେତ୍ରୀ ଜସ୍ମିନ୍ଙ୍କ ଆଖି ଯନ୍ତ୍ରଣା କରିବା ଆରମ୍ଭ କରିଥିଲା। ପରେ ଯେତେବେଳେ ଅଭିନେତ୍ରୀ ଜଣକ ଆଖିକୁ ଡାକ୍ତରଙ୍କୁ ଦେଖାଇଥିଲେ, ସେତେବେଳେ ଅଭିନେତ୍ରୀଙ୍କ ଆଖି ଅପରେସନ୍ କରିବାକୁ ଡାକ୍ତର କହିଥିଲେ। ଶେଷରେ ଏବେ ନିଜର ଆଖିକୁ ନିଜେ ହରାଇ ଦେଇଛନ୍ତି ଜସ୍ମିନ୍। କାରଣ ସୁନ୍ଦର ଦେଖାଯିବା ପାଇଁ ଆଜି ଅଭିନେତ୍ରୀଙ୍କ ଆଖି ଖରାପ ହୋଇଯାଇଛି, ଯାହାକି ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଟିଭି ପରଦାରେ ସୁନ୍ଦରୀ ଦେଖାଯିବା ପାଇଁ ଅଭିନେତ୍ରୀ ଯେଉଁ ଲେନ୍ସ ଲଗାଉଥିଲେ, ଏବେ ସେଇ ଲେନ୍ସ ଅଭିନେତ୍ରୀଙ୍କ ଆଖିକୁ କୁଆଡ଼େ ଫୁଟାଇ ଦେଇଛି। ଆଉ ଏବେ ଆଖି ଥାଉ ଥାଉ ଅନ୍ଧୁଣୀ ହେଇଯାଇଛନ୍ତି ଏହି ଅଭିନେତ୍ରୀ ଜଣକ। ଦର୍ଶକ ବନ୍ଧୁ, ଆଜିକାଲି ସୁନ୍ଦରୀ ହେବା ପାଇଁ କିଏ କେତେ କ'ଣ କରୁଛନ୍ତି, କିଏ କିଏ ମୁହଁ ଅପରେସନ୍ କରୁଛନ୍ତି, ପୁଣି କିଏ କିଏ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ କରି ସୁନ୍ଦରୀ ଦେଖାଯାଉଛନ୍ତି। କିନ୍ତୁ ଆଜି ଆଖିରେ ଲେନ୍ସ ବ୍ୟବହାର କରି ବଲିଉଡ଼ର ଅଭିନେତ୍ରୀ ଜସ୍ମିନ୍ ନିଜର ଆଖିକୁ ହରାଇ ଦେଇଛନ୍ତି। କିନ୍ତୁ ଅପରେସନ୍ ପରେ ଅଭିନେତ୍ରୀ ଜଣକ ପୂର୍ବ ଭଳି ଦେଖିପାରିବେ ବୋଲି ଡାକ୍ତର ମଧ୍ୟ କହିଛନ୍ତି। ରିପୋର୍ଟ, ଏவர் ଓଡ଼ିଆ।